ସୁଭଦ୍ରା ଟଙ୍କା ସାଜିଲା କାଳ। ସୁଭଦ୍ରା ଟଙ୍କା ପାଇଁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ମାତ୍ର 5000 ଟଙ୍କା ପାଇଁ ସ୍ତ୍ରୀକୁ କାଠ ପାଳିଆରେ ପିଟି ପିଟି ମାରିଦେଲା ପିଶାଚ ସ୍ୱାମୀ। ରାତି ଅଧରେ ସ୍ତ୍ରୀକୁ ହତ୍ୟା କରି ଶବ ପାଖରେ ରାତି ସାରା ବସି ରହିଲା ସ୍ୱାମୀ। ହଁ, ଆପଣଙ୍କୁ ଟିକେ କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ସାମାନ୍ୟ ସୁଭଦ୍ରା ଟଙ୍କା ପାଇଁ ଜଣେ ସ୍ୱାମୀ ନିଜ ସ୍ତ୍ରୀର ଜୀବନ ନେଇଯିବା ଘଟଣା ଯିଏ ବି ଶୁଣିବ ଆଶ୍ଚର୍ଯ୍ୟ ହେବ। କାରଣ ସୁଭଦ୍ରା ଟଙ୍କାକୁ ନେଇ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ରିଲ୍ସ ଦେଖିଥାନ୍ତି, ହେଲେ ଏମିତି ପ୍ରାୟ ହୁଏତ କେବେ ବାସ୍ତବରେ ଘଟିନଥିଲା, ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି। ଘଟଣା ଘଟିଛି ବାରିପଦାର ଚାନ୍ଦୁଆ ଥାନା ଟାଙ୍ଗଶୂଳ ଗାଁରେ। ସୂଚନା ଅନୁସାରେ ଚୈତ ମାସ 8 ତାରିଖ ଦିନ ସ୍ତ୍ରୀ ଖାତାକୁ ସୁଭଦ୍ରା ଟଙ୍କା 5000 ଆସିଥିଲା। ଆଉ ସେଇ ଟଙ୍କା ଉପରେ ସ୍ୱାମୀର ଆଖି ଥିଲା। ତେଣୁ ସ୍ତ୍ରୀକୁ ସୁଭଦ୍ରା ଟଙ୍କା ମାଗିଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ସୁଭଦ୍ରା ଟଙ୍କା ନ ଦେବାରୁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ଏହି ଯୁକ୍ତିତର୍କ ଏତେ ବାଟ ବଢ଼ିଗଲା ଯେ ଶେଷରେ ନୃଶଂସ ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା। ହଁ, ସାମାନ୍ୟ ସୁଭଦ୍ରା ଟଙ୍କା ନ ଦେବାରୁ ଗତ କାଲି ରାତିରେ ସ୍ତ୍ରୀକୁ କାଠ ପାଳିଆରେ ପିଟି ପିଟି ମାରିଦେଲା ପିଶାଚ ସ୍ୱାମୀ। ଆଉ ସ୍ତ୍ରୀକୁ ହତ୍ୟା କରି ରାତିସାରା ଶବ ପାଖରେ ବସି ରହିଲା। ସକାଳୁ ସକାଳୁ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ସେଇଭଳି ସ୍ତ୍ରୀ ପାଖରେ ବସି ରହିଥିଲା। ପରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୁଲିସ। ଏହା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।